6 ଦିନ ହେବ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଯଦିଓ 2 ଦିନ ହେବ ବନ୍ୟା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। କିନ୍ତୁ ନଦୀକୂଳିଆ ଲୋକେ ଆଜି ବି ପାଣି ଘେରରେ ରହିଛନ୍ତି। ବ୍ରାହ୍ମଣୀ ନଦୀ କୂଳରେ ଥିବା ନରେନ୍ଦ୍ରପୁର ପଞ୍ଚାୟତର ଗୋପାଳପୁର ଓ ପତ୍ରପୁର ପଞ୍ଚାୟତର ଦରଘାସାହି ଗ୍ରାମର 70 ପରିବାରର ଜଳବନ୍ଦୀ 6 ଦିନ ହେବ ରହିଛନ୍ତି। ବନ୍ୟା ଫଳରେ ସାପମାନେ ଘର ଉପରକୁ ଉଠି ଆସୁଛନ୍ତି, ଯାହାଫଳରେ ରାତି ଗାଁ ଲୋକେ ଘରୁ ବାହାରିବା କାଠିକର ପାଠ ହୋଇପଡ଼ିଛି। ଘରେ ପାଣି ଓ ରାସ୍ତାରେ ପାଣି ବୁଡ଼ିଥିବା ବେଳେ ନଳକୂପରେ ଗୋଳିଆ ପାଣି ବାହାରୁଛି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ 3ରୁ 4 ଫୁଟ ପାଣି ମଧ୍ୟ ଦେଇ ଲୋକେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ଏପଟେ କୁମ୍ଭୀରର ଭୟ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ସେପଟେ ବନ୍ୟାର ପ୍ରଖର ସ୍ରୋତରେ ଭାସିଯିବାର ଭୟ ମଧ୍ୟ ଲୋକଙ୍କୁ ଘାରିଛି। ଏଭଳି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ଶୁଖିଲା ଖାଦ୍ୟ ହିଁ ସେମାନଙ୍କର ଭରସା। ବନ୍ୟା ଅଞ୍ଚଳରେ ଗୋଖାଦ୍ୟ ସମସ୍ୟା ପରିସ୍ଥିତିକୁ ଆହୁରି ଅଧିକ ଗମ୍ଭୀର କରିଛି। ଏମିତି ଦୁର୍ଦ୍ଦିନରେ ଜନସାଧାରଣଙ୍କ ଅସୁବିଧା ଓ ଅନାଟନକୁ ପାଖରୁ ଦେଖି ପତ୍ରପୁର ପଞ୍ଚାୟତର ଯୁବ ସମାଜସେବୀ ସୁନୀଲ କୁମାର ବିଶ୍ୱାଳ ତାଙ୍କ ସହଯୋଗୀମାନଙ୍କୁ ସାଥିରେ ଧରି ଆଗେଇ ଆସି ବନ୍ୟା ପ୍ରଭାବିତମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ସୁନୀଲ ବିଶ୍ୱାଳ ନିଜ ତରଫରୁ ଟଙ୍କା ଖର୍ଚ୍ଚ କରି ପତ୍ରପୁର, ଗୋପାଳପୁର ଗାଁ ଆଖପାଖ ବନ୍ୟା ବିପନ୍ନଙ୍କ ପରିବାର ପାଖେ ପହଞ୍ଚି ଶୁଖିଲା ଖାଦ୍ୟ, ପିଇବା ପାଣି ବଣ୍ଟନ କରିବା ସହିତ ତୁରନ୍ତ ପ୍ରଶାସନ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ସମାଜସେବୀ ସୁନୀଲ କୁମାର ବିଶ୍ୱାଳଙ୍କ ଏଭଳି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ଦୁଃଖୀନାଥ।
କ'ଣ କେମିତି ଅଛନ୍ତି କହିଲେ?
ଆମ ଏଇ ଗୋପାଳପୁର। ମୁଁ ପାଣି ଦେହରେ ରହିଛି ଆଉ ମୋର ତ ବାରିପଟରେ ପାଣି, ଦାଣ୍ଡରେ ପାଣି, ଢିଅ ଉପରକୁ ବି ଉଠି ଯାଇଥିଲା, ଘରେ ପଶିଥାନ୍ତା, ଟିକେ କମିଛି ବୋଲି ରହିଯାଇଛି।
କେମିତି କ'ଣ ଖାଇବା ପିଇବା କରୁଛନ୍ତି?
ବହୁତ ହଇରାଣରେ ରହିଛୁ, ଆଉ କହିମୁ କ'ଣ, ସେଇ ରହୁଛୁ ଆଉ।
କୁମାର ବିଶ୍ୱାଳ।
କହିଲେ।
ଆସି ମୁଁ ଦେଖିଲି ଏଠି ତ ବନ୍ୟାରେ ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆସିକି ଶୁଖିଲା ଖାଦ୍ୟ କିଛି ବଣ୍ଟନ ଉର୍ଦ୍ଧ୍ୱ ହେବ। ମୁଁ ଆସି ଦେଖିଲି ଏଠି ଅସୁବିଧା, ବୁଡ଼ି ଯାଇଛି ପାଣି, ଘରେ ବାହାରେ ପାଣି, ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକ। ସେଥିପାଇଁ ଶୁଖିଲା ଖାଦ୍ୟ କିଛି ବଣ୍ଟନ।
ମୋ ନାଁ ପ୍ରଭାତ ନାଥ। ଆମର ଗୋପାଳପୁର ଗାଁର ଇଏ ହେଉଛି 1 ନମ୍ବର ୱାର୍ଡ଼। 1 ନମ୍ବର ୱାର୍ଡ଼ ମୋଟାମୋଟି ଆମର ଏଠି 50 ପରିବାର ଉଦ୍ଧାର ହେଉଛନ୍ତି। ଆଜି 5 ଦିନ ହେଇଗଲାଣି ପାଣିରେ ରହୁଛୁ। ଉପର ପାଣି ପ୍ଲସ୍ ତଳ ପାଣି, ବାରିପଟର ପାଣି, ଆଗପଟର ପାଣି। ନା କେଉଁଠି ଯିବାର ଅଛି ନା ଆସିବାର ଅଛି। ଯଦି କୌଣସି ପରିସ୍ଥିତିରେ କୌଣସି ବିପଦ ପଡ଼ିଲା, କୌଣସି ଡିଙ୍ଗି ବା ଭେଳାରେ ଆମେ ଯିବାକୁ ପଡ଼ୁଛି। ପ୍ରଶାସନର କୌଣସି ନଜର ପଡ଼ିନି ଏପର୍ଯ୍ୟନ୍ତ ଏଠିକି। କାଲି ବହୁତ ଆମର ଲୋକମାନେ କହିବାରୁ କାଲି କିଛି ଲୋକ ଆସିଥିଲେ ଏଠିକି, ଚୁଡ଼ା 2 କିଲୋ 1.5 କିଲୋ ଚୁଡ଼ା ଦେଇଛନ୍ତି ଆଉ ପାଣି 2 ବୋତଲ ଦେଇକି ଯାଇଛନ୍ତି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।